ଆପଣ ସେଇ ସମୟରେ ଭିଡ଼ିଓ କରନ୍ତୁ, ଠିକ୍ ଠିକ୍।
ଭିତରେ କେଉଁ ସମୟରେ?
ସେଇ ସମୟରେ।
ହଁ, ସେଇଆ ତ। ମାଛ ତା ଦେହରେ ତରକାରୀ ପୁରେଇ ଦେଲ, ମାଛ ତରକାରୀ ହେଇଗଲା। ଆରେ ବାह, ଏତେ ବୁଦ୍ଧି! ଏଇଟା କ'ଣ? ଏଇଟା କ'ଣ ଦେଖେଇଲେ?
ନା, ଦେଖି ହବନି ନା।
ଟିକେ ଦେଖା।
ନା ନା।
ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ସାଙ୍ଗମାନେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆଜି ଚାଲନ୍ତୁ ଯିବା ଗୋଟେ ରାଣ୍ଡମ୍ ଜାଗାକୁ, ମାନେ କିଛି ଆଗରୁ ସର୍ଚ୍ଚ ଫର୍ଚ୍ଚ ନାହିଁ, ପୁରା ଗୋଟେ ଯିବା ପଟିଆ ଏରିଆରେ ଗୋଟେ ରାଣ୍ଡମ୍ ଜାଗାକୁ, ମାନେ ଯାଇକି ଗୋଟେ ଭିଡ଼ିଓଟା କରିବା, ମାନେ ଯେଉଁଠିକି କେହି ଭିଡ଼ିଓ କରିନଥିବେ, ଗୋଟେ ରାଣ୍ଡମ୍ ଷ୍ଟଲ୍ ଥିବ, ତ ସେଇଭଳିଆ ଜାଗାକୁ ଯିବା। ତ ସେଠି ତାଙ୍କର ଯେଉଁ ପୁଣି ଚିପ୍ ପ୍ରାଇସ୍ରେ ହେଇଥିବ, ଲୋକ ଖାଉଥିବେ, ଗହଳି ଥିବ, ଏଇଭଳିଆ ଜାଗାକୁ ଗୋଟେ ଖୋଜିକି ଯିବା, ଖାଇବା ଆଉ ଆପଣଙ୍କୁ ରିଭ୍ୟୁ ଦେବା, ପୁରା ଅନେଷ୍ଟ ରିଭ୍ୟୁ ଦେବା, କେମିତି କ'ଣ ରହିଲା ଟେଷ୍ଟ, ଆକ୍ଚୁଆଲି କ'ଣ ଦେଉଛନ୍ତି। ଠିକ୍ ଅଛି। ଆଉ ଯେଉଁଟା ବି ଖୋଜିବା ତ ସେଇଟା 100 ଟଙ୍କା ଭିତରେ ଖୋଜିବା। ଠିକ୍ ଅଛି। ତ ଯିବା, ଖାଇବା, ଆପଣଙ୍କୁ କହିବା କେମିତି କ'ଣ ରହିଲା। ଆମର ଗୋଟେ ରାଣ୍ଡମ୍ ଭିଡ଼ିଓ ଗୋଟେ କରିବା, ଦେଖିବା, ଖାଇକି ଟେଷ୍ଟ କରିବା କେମିତି ଲାଗୁଛି ଆଉ ନା କ'ଣ। ସବୁବେଳେ ତ ଭିଡ଼ିଓ ମଟନ୍ ଫଟନ୍ ଆପଣ ଦେଖୁଥିବେ, ଏଥିରେ ଗୋଟେ ରାଣ୍ଡମ୍ ଭିଡ଼ିଓ କରିବା, ମାନେ କ'ଣ ହଠାତ୍ ଯିବା, ପହଞ୍ଚିବା, ଖାଇବା, ଟେଷ୍ଟ କରିବା, ପୁରା ଅନେଷ୍ଟ ରିଭ୍ୟୁଟା ଦେବା। ତ ଚାଲନ୍ତୁ। ତ ଦେଖନ୍ତୁ ଭାଇମାନେ, ଲୋକେସନ୍ଟା ସାମ୍ନାରେ ହେଲା ହୋଟେଲ ସୁରଜ ପ୍ୟାଲେସ୍, ତ ତା ଠିକ୍ ଫ୍ରଣ୍ଟରେ ଭାଇଙ୍କ ଛୋଟିଆ ଦୋକାନ। ଠିକ୍ ଅଛି। ବାକି ସବୁ ଡିଟେଲ୍ ମୁଁ ଆପଣଙ୍କୁ କହିବି ଖାଇସାରିଲେ କେମିତି କ'ଣ ଟେଷ୍ଟ ରହିଲା। ଦେଖନ୍ତୁ, ଏଇଟା ହେଲା ଭାଇଙ୍କର ଛୋଟିଆ ସେଟଅପ୍ ହେଲା, ଜଷ୍ଟ ଷ୍ଟାର୍ଟ ହେଲା। ଏବେ ବାଜିଲାଣି କେତେ? ଗୋଟେ। ତଥାପି ଲୋକ ଏଠି ବସି ଖାଇଲେଣି। ଏଇଟା ଆପଣଙ୍କର ରହୁଛି, ଦେଖନ୍ତୁ, ଏଇଟା ହେଲା ଇନଫୋସିଟି। ଇନଫୋସିଟି ଏଠି ଯେଉଁ ଗୋଲେଇଟା, ସେପଟେ ଆମେ ଗୋଟେ ଭିଡ଼ିଓ କରିଥିଲେ, ତ ବାସ୍ ତା ରାଇଟ୍ରେ ଜଷ୍ଟ ଏଇଟା ଆମର ମିଲ୍ସ ଆଭେଲେବୁଲ୍। ଗୋଟେ ଭାଇ ଷ୍ଟଲ୍ ପକାଉଛନ୍ତି, 12ଟା 1 ବେଳକୁ ପକାଉଛନ୍ତି ଭାଇ। ଆଉ ଗଛ ତଳେ ଯେହେତୁ ଖରା ହେଉଛି, ଏଠି ଗଛ ନାହିଁ, ଏଠି ଖରା ଦିନ ଟିକେ ଅସୁବିଧା ହେବ ଆଉ। କିନ୍ତୁ ଦେଖିବା କ'ଣ କ'ଣ ଆଇଟମ୍ ସବୁ ତିଆରି ହେଉଛି। ଦେଖନ୍ତୁ, ଭାଇ ଗୋଟେ ବନେଇଛନ୍ତି ହେଲା balance meal for busy person, ମାନେ ବିଜି ପର୍ସନ୍ ଲୋକ, ମାନେ ଯିଏ ବି ଖାଇବା ପାଇଁ ମାନେ ଚାହିଁଲେ ବି, ମାନେ ଯେଉଁମାନେ କର୍ପୋରେଟ୍ରେ ଚାକିରି କରୁଛନ୍ତି ତ ଆସି ଖାଇପାରିବେ। ଭେଜ୍ ମିଲ୍ ରହୁଛି ୱିଥ୍ ପନିର, ଛଅଟା ଆଇଟମ୍ ରହୁଛି ଭାଇଙ୍କର 69ରେ। ଫିସ୍ ମିଲ୍ଟା 59, ଚିକେନ୍ ମିଲ୍ଟା 79, ଆଉ ଚିକେନ୍ ବିରିୟାନୀ ଯେଉଁଟା ରହୁଛି ଅନଲିମିଟେଡ଼ ରାଇସ୍ ମାତ୍ର 99ରେ। ତ ଏଇଟା ଆପଣ ପାଇଯିବେ ମାତ୍ର 100 ଟଙ୍କା ଟୋଟାଲି ବିରିୟାନୀଟା। ଆଇଟମ୍ କ'ଣ କ'ଣ ରହୁଛି ଆମେ କେମିତି ଜାଣିବୁ?
ହଁ, ଭିଡ଼ିଓ କର, ବଢ଼ିଆ।
ସେଇଟା ଅରୁଆ ନା ଉଷୁନା?
ଅରୁଆ ନା।
ଅରୁଆ ତ ମଣିଷ ମଲାରେ।
ଫଲୋଅର୍ସ କେତେ ହେଲେଣି?
ତମେ ବାଡ଼ ବାଡ଼ ଫଲୋଅର୍ସ କ'ଣ କଥା ଅଛି?
ହଁ, ଫଲୋଅର୍ସ ଜାଣିଲେ କ'ଣ ଭାସିଯିବ?
ଭାସିବନି ଯେ, ଇଏ ମାଛ ରହୁଛି ତା ଦେହରେ, ସେ ତରକାରୀଟା ପୁରେଇ ଦେଲ। ବାহ ଭାଇ, ମାଛ ତରକାରୀ ହେଇଗଲା। ଏଇଟା କ'ଣ ଘାଣ୍ଟ?
ହଁ।
ଏଇଟା ରହିଲା ଡାଲି। ଆଚ୍ଛା। ଆଳୁ ଚୋଖା, ଆଳୁ ଚୋଖା।
ମାଛ ମିଳିଲା।
ଆରେ ବାহ।
ପାପଡ଼ ଲାଷ୍ଟକୁ।
ଏଇଟା ହେଲା ମାଛ ମିଲ୍, ତାପରେ ପାମ୍ପଡ଼ ଲାଷ୍ଟକୁ ଦିଆହବ। ପାମ୍ପଡ଼ କାହିଁ ଲାଷ୍ଟକୁ ଦିଆହବ?
ନା, ପାପଡ଼ ଖାଇବ ନା ଆଉ ତମେ ଭିଡ଼ିଓ କରିବ, ମାନେ ମୁଁ ଖାଇବାକୁ ଦେବି ଯେମିତି ଭଲ ଭାବେ ଦେବି ନା।
ଓହୋ।
ବସିଲେ ସିନା ଦେବି ଭାଇ।
ନାଇଁ, ତମେ ଲୋକଙ୍କୁ ଦେଇସାର, ଆମେ ପଛରେ ଖାଇବୁନି।
ହଉ, ମାଛ ତାଙ୍କର। ସେ ଭାଇ କରିଦିଟା ମାଛ ମିଲା।
ଭଜା ମାଛ ତା ଦେହରେ ତରକାରୀ ପୁରେଇ ଦେଲ, ମାଛ ତରକାରୀ ହେଇଗଲା। ଆରେ ବାह, ଏତେ ବୁଦ୍ଧି କୋଉଠି ଅଛି? ଡାଲିଟା କିନ୍ତୁ ଭଲ ଦେଖାଯାଉଛି।
ଖାଇଲା ପରେ ଜଣା ପଡ଼ିବ ଭଲ ଅଛି ନା ନାହିଁ।
ଦେଖା ତ ଯାଉଛି ଭଲ, ତାପରେ ଖାଇଲେ ଜଣା ପଡ଼ିବ କ'ଣ ଅଛି। ଆଉ ଆକୁ କାହିଁ ପାମ୍ପଡ଼ ଫାଷ୍ଟ ଦେଇଦେଲ?
ମୋ ଇଚ୍ଛା। ସେ ହେଲମେଟ୍ କ୍ୟାମେରାଟା ମାନେ ଅନ୍ ଅଛି ନା ଅଫ୍ ଅଛି?
ସେଇଟା ଅଫ୍ ଅଛି। ଏଇଟା ଦେଖୁନାହାନ୍ତି, ଏଇଟା କ'ଣ? ଏଇଟା ମୁଁ ଜାଣିନି।
ସେଟା ଆପଣ ଖାଇବେ ସେଇଗୁଡ଼ା।
ଆଉ ଏଇଟା ଖାଲି ସମସ୍ତଙ୍କୁ ଦଉଛନ୍ତି ସବୁ ମାଛ।
ଅନ୍ କରି ଦେଖଉଛି ତମକୁ, ମାନେ ଆଡ଼ପ୍ଟାଇଜ୍ ପାଇଁ।
ଏଇଟା କ'ଣ? ଏଇଟା କ'ଣ ଦେଖେଇଲେ?
ନା, ଦେଖି ହବନି ନା।
ଟିକେ ଦେଖା।
ନା ନା, ଆଉ ଦେଖେଇବିନି।
ଦେଖିଲେ ସିନା ଆମେ ଖାଇବୁ।
ଲାଜ ମାଇଲା।
ଏଇଟା ଚିକେନଟା ବୋଧେ, ଏଇଟା ପନିରଟା।
ଚିକେନ।
ହେଲା, ଆମେ ସିନା ଭିଡ଼ିଓ କଲେ ତମର ବେପାର ହେଲେ ସିନା ଏମିତି ଗାଡ଼ି ଗୋଟେ କିଣିବ, ଫଟ ଫଟ କରି ନେଇକି ଯିବ। ଆଉ ତମେ କହୁଛ ଆମକୁ ଦେଖେଇବନି, ଇଏ କ'ଣ କାମ?
ଆରେ ଗାଡ଼ି ମୁଁ କ'ଣ କରିବି ଭାଇ?
इस बार दिखाना पड़ेगा, ଏଟା ଦେଖାଅ।
ତୁ କାଇଁ ହସୁ କିରେ?
ଭାଇକୁ ଦେଖି ମତେ ହସ ଲାଗୁଛି।
ତାକୁ ଟିକେ ଦେଖିବ ନା, ମତେ ଟିକେ ଦେଖିବ, ତାକୁ ଟିକେ ଦେଖିବ, ଭଲ ଲାଗିବ ନା।
ତ ଦେଖନ୍ତୁ, ଏଇଟା ରହୁଛି ବିରିୟାନୀ ପିସ୍। ଭାଗଲ ପିସ୍ ଦେଖନ୍ତୁ, ଏଇ ସାଇଜ୍ ପିସ୍ ରହୁଛି। ଏଇଟା କେତେ? 99?
99।
ଆଚ୍ଛା, ତାପରେ କ'ଣ କ'ଣ ରହୁଛି? ଏଇଟା କ'ଣ ମାଛ ଭଜା?
ହଁ।
ଭଜା ଇଏ ତ ରାଇତା ଛାଡ଼। ଏଇଟା ରହିଲା କ'ଣ? ଘାଣ୍ଟ?
ଘାଣ୍ଟ। ଆଉ ଏଇଟା ତ ଭାତ।
ଏଇଟା ଅରୁଆ ଭାତ ରହିଲା।
ହଁ, ଏଇଟା ମାଛ ତରକାରୀ।
ମାଛ ତରକାରୀ।
ଏଇଟା ଚିକେନ ତରକାରୀ।
ଚିକେନଟା ଭାଗର, ଚିକେନଟା ଭାଗ। ଏଇଟା ରହିଲା ଚିକେନ ତରକାରୀ ରେଡ଼ି। ଏଇଟା ରହିଲା ଡାଲ ଫ୍ରାଏ। ଆଚ୍ଛା, ଏଇଟା କ'ଣ? ପନିର। ଆଚ୍ଛା, ମଟର ପନିରଟା ଦେଖନ୍ତୁ କେମିତି ଦେଖାଯାଉଛି। ରେଡ଼ି।
ଭଜା।
ଏଇଟା ରହିଲା ଭଜା।
କୋବି ଆଳୁ ଭଜା। ପାମ୍ପଡ଼ ରହିବ, ଏଇଟା ଭର୍ତ୍ତା।
ଏଇଟା ଆଳୁ ଭର୍ତ୍ତା, ଏଇଟା ପାମ୍ପଡ଼। ଦେଖନ୍ତୁ, ଏଇଟା ଆମର ଆସିଗଲା ବିରିୟାନୀଟା। ଠିକ୍ ଅଛି, ନେ ତୋ ବିରିୟାନୀଟା ଧ।
ଖାଇଦେଉନି ବିରିୟାନୀଟା, ମୁଁ ସେଇଟାକୁ ଖାଇବି।
ନା ନା, ତୁ ବିରିୟାନୀଟା ଖା, ବିରିୟାନୀଟା ଖା। ବିରିୟାନୀଟା ମାନେ ଭଲ ଦେଖାଯାଉଛି ନା, ସେଥିପାଇଁ ତତେ ଦେଲି।
ତମେ ଜାଣିଲ ଭାଇ, ରାଗି ଯାଉଛ ଖାଲି ଟିକେ ଟିକେ କଥାରେ।
ରାଗିଆଟା ତମେ କାମ କରୁଛ, ରାଗିବା କଥା ଆଉ।
ୱାଶ କରିଦିଅ ନା ନାଇଁ ଭାଇ?
ହଁ।
ନା।
ଦେଖନ୍ତୁ, ଏଇଟା ଆସିଗଲା ଆମର ଚିକେନ୍ ମିଲ୍ଟା। ଆଇଟମ୍ କ'ଣ କ'ଣ ରହୁଛି?
ଗଲା ଆଉ।
ତ ଦେଖନ୍ତୁ, ଏଇଟା ଆମର ଚିକେନ୍ ମିଲ୍ଟା ପଳେଇ ଯାଇଛି। ଏଇଟା ରହୁଛି ଭାତ, ଅରୁଆ ଭାତ, ଡାଲି, ଆଳୁ ଚୋଖା, ପାମ୍ପଡ଼, ଏଇଟା ଭଜା। ଏଇଟା ଚିକେନଟା ଦେଖନ୍ତୁ, ପାଣିଆ ପାଣିଆ ଟିକେ ଚିକେନ୍ ରହୁଛି। ଚିକେନ୍ ଝୋଳ ଟିକେ ଗୋଳେଇଦେବା। ଟିକେ ଝୋଳଟାକୁ ଟିକେ ଜୁମ୍ କରି ଦେଖା ଟିକେ। ଦେଖନ୍ତୁ, ପିଆଜ ପୁରା ଗୋଟା ଗୋଟା ହେଲା। ଝୋଳ ମାନେ ଦେଖାଯାଉଛି ଭଲ, କିନ୍ତୁ ସବୁ ଦେଖିବା କ'ଣ ହେଉଛି, ଟେଷ୍ଟ କରିବା। First bite. ଲାଗୁଛି ମସଲାରେ ପାଣି ପୁରେଇ ଦେଇଛନ୍ତି ହେଲା। ଚିକେନଟା ଟେଷ୍ଟ କରିବା। ପୁରା ଧଳା ଧଳା ଦେଖାଯାଉଛି। ଟୋଟାଲି ଆଇଁଷିଣିଆ ଆଇଁଷିଣିଆ ଲାଗୁଛି ହେଲା। ସଫ୍ଟ ଅଛି, ମାନେ ଟେଷ୍ଟ ଟୋଟାଲ୍ ନାହିଁ। ଆଇଁଷିଣିଆ ଆଇଁଷିଣିଆ ଲାଗୁଛି, ମାନେ ଯେମିତି ଚିକେନର ମସଲାରେ ଚିକେନ୍ ପଡ଼ିଲେ ତା ଆଇଁଷ ପାଣିଟା ଟୋଟାଲି ମରିନି, ସେଭଳିଆ ଲାଗୁଛି। ଝୋଳଟା ଆଉଥରେ ଦେଖିବା। ପୁରା ପାଣିଆ ଝୋଳ ଟୋଟାଲି। ମାନେ ଶସ୍ତା ଚକ୍କରରେ ଆପଣ ପଡ଼ିବେନି ହେଲା। ଭାଇ ଶସ୍ତାରେ ଦେଉଛନ୍ତି ବୋଲି ସବୁଠି ଭଲ ଜିନିଷ ମିଳିବ ବୋଲି ଏଇଟା ଗ୍ୟାରେଣ୍ଟି ନାହିଁ। ଆଳୁ ଚୋଟାଟା ଘରୋଇ ଷ୍ଟାଇଲ୍ରେ ଦେଖାଯାଉଛି। ଏଇଟା ଭଲ ଲାଗୁଛି। ଏଇଟା ଗୋଟେ ଆଳୁ ଚୋଟା ଭଲ ଅଛି। ତା ସହିତ ଏଇଟା ଦେଇଛନ୍ତି ଆମର ଘାଣ୍ଟ। ଟେଷ୍ଟ କରିବା ଘାଣ୍ଟଟା କେମିତି ଲାଗୁଛି। ହାଲକା ଟିକେ ଲୁଣ ଅଛି। ଘାଣ୍ଟଟା ଚଳନୀୟ। ମାଛ ଫାଛ ପଡ଼ି ଟିକେ ହାଲକା ଲୁଣ ଅଧିକ ଅଛି, କିନ୍ତୁ ଚଳିବ। ଗୋଟେ ସାଧାରଣ ଲୋକ ଆସି ଖାଇକି ଯାଇପାରିବ। କିନ୍ତୁ ଚିକେନ୍ ଗ୍ରେଭିଟା ଆଉ ଟିକେ ବେଟର୍ ହେଇପାରିଥାନ୍ତା। 3 ପିସ୍ ଚିକେନ୍ ରହୁଛି। କେଉଁ ପିସ୍ ଆପଣ ଦେଖିକି ଜାଣିପାରୁଥିବେ। ତାଙ୍କ ବିହେଭିଅର୍ ଯେମିତି ଖରାପ, ଚିକେନ୍ ଗ୍ରେଭିଟା ବି ପୁରା ସେଇଭଳିଆ। ତାଙ୍କ ବିହେଭିଅର୍ ସହିତ ମ୍ୟାଚ୍ ଖାଉଛି। ବାକି ଆଇଟମ୍ ଭଲ ଅଛି। ମାନେ ଏଇଟା ଏ ତ ପାମ୍ପଡ଼ ଜାଣିଥିବ। ଆଉ ଚିକୁ ଖାଉଛି ବିରିୟାନୀ। ତ ସେ ବିରିୟାନୀ ଖାଇକି ଟ୍ରାଏ କରିବ କେମିତି ଲାଗୁଛି। ମୁଁ ଟିକେ ଖାଇଦେବି ତାଠୁ ଗୋଟେ ବାଇଟ୍ ନେଇକି। ଦେଖନ୍ତୁ, ଏଇଟା ରହୁଛି ବିରିୟାନୀ। 1, 2, 3 ପିସ୍ ଭଳିଆ ରହୁଛି। ମୁଠାଏ ଭାତ ନେବା, ଦେଖିବା କେମିତି ଲାଗୁଛି। ମାନେ ପୁରା ଏସେନ୍ସ ପୁରା ଭରି ହେଇକି ପଡ଼ିଛି। ଚଳିବ, ଚିକେନଠୁ ତ ଭଲ ଲାଗୁଛି। ଚିକେନ୍ ଗୋଟେ ପିସ୍ ଦେଖନ୍ତୁ, ଚିକେନ୍ ପିସ୍ଟା କେମିତି ଦେଖାଯାଉଛି। ନା ଭାଇ, ସିଝୁନି, ମାନେ ଛିଡ଼ୁନି। ବହୁତ କଷ୍ଟରେ ଛିଡ଼ିଲା। ଗୋଟେ ବାଇଟ୍ଟା ନେବା। ଚଳିବ, 10ରୁ 5, ଇଏ 10ରୁ 4। ତ ଏତିକି ରହିଲା ଆମର ଷ୍ଟ୍ରିଟ୍ ଫୁଡ଼ର ଏକ୍ସପିରିଏନ୍ସ। ଯଦି ଆପଣ ଆସୁଛନ୍ତି ତ ଶସ୍ତା ଚକରେ ଟୋଟାଲି ପଡ଼ିବେନି, ଗୋଟେ ଭଲ ଜାଗା ଦେଖି ଆପଣ ଖାଆନ୍ତୁ। ଏଠି ତ ବିଲକୁଲ ଆସନ୍ତୁ, କାରଣ ତାଙ୍କ ବିହେଭିୟର୍ ବହୁତ ଖରାପ। ଏଠି ଯେଉଁଠି ଅସନା ଫସନା ଖାଇବାକୁ ଦେଉଛନ୍ତି, ମେନ୍ ହେଲା ବିହେଭିୟର୍, ଆଉ ଦୁଇରେ ହେଲା ଗ୍ରେଭି ଆଇଟମ୍ ଏତେ ଖାସ୍ ନାହିଁ।
ତ ଦେଖନ୍ତୁ, ବର୍ତ୍ତମାନ ପାଇଁ ମୋ ପାଖରେ ଅଛି ବିରିୟାନୀ, ସେଇଟା ପୁଣି ଗୋଟେ ଇନଫୋସିଟିର ଗୋଟେ ଭଲ ଜାଗାରେ। ତ ଚାଲନ୍ତୁ ଟ୍ରାଏ କରିବା ଭଲ କି ନାହିଁ, ଆଜି ଆପଣମାନଙ୍କୁ ମୁଁ କହିବି, ଏକ୍ସପ୍ଲେନ୍ ବି କରିବି। ତ ସବୁଠୁ ପ୍ରଥମେ ଦେଖନ୍ତୁ ବିରିୟାନୀର ରାଇସ୍, ବାକି ଦେଖାଯାଉଛି ତ ଭଲ, ରାଇସ୍ର ମାନେ କ୍ୱାଲିଟିଟା ଭଲ ଅଛି ଦେଖାଯାଉଛି। ଆଉ ଚିକେନ୍ ପିସ୍ଟା ଦେଖନ୍ତୁ, ଏ ଚିକେନ୍ ପିସ୍ ଦେଖନ୍ତୁ, ସବୁଠୁ ପ୍ରଥମ କଥା ଛୋଟ ଛୋଟ ପିସ୍ ଅଛି। ତ ଚାଲନ୍ତୁ ଖାଇବା, ଫାଷ୍ଟ ବାଇଟ୍। ଦେଖନ୍ତୁ, ସବୁଠୁ ପ୍ରଥମ ରାଇସ୍ରେ କଲର୍ ଭରି ହେଇକି ଅଛି, ଆଉ ରାଇସ୍ର ଯେମିତି ଟେଷ୍ଟଟା ଲାଗିବା କଥା, ଆଉ ଅଧିକା ତେଲ ଅଂଶଟା ମାନେ ଘିଅଟା ବି ଅଧିକା ରହିଛି। ଆଉ ମୋତେ ବି ଏତେ ଖାସ୍ ଲାଗୁନି ରାଇସ୍ଟା, ମାନେ ଟେଷ୍ଟଟା ମୋତେ ଭଲ ଲାଗୁନି ରାଇସ୍। ଆଉ ଚିକେନଟା ଦେଖନ୍ତୁ, ଚିକେନ୍ ପିସ୍ଟା ଦେଖନ୍ତୁ, 100 ଟଙ୍କାରେ ବହୁତ ଭଲ ଜାଗାରେ ବି ମାନେ ଭଲ ମିଳିଯିବ, ଆଠୁ ବଡ଼ ବଡ଼ ପିସ୍। ଦେଖନ୍ତୁ, ଟ୍ରାଏ କରିବା, ଭଲ ପିସ୍ ଗୋଟେ ନାହିଁ, ଏଇ ପିସ୍ ଗୋଟେ ଦେଖନ୍ତୁ। ଦେଖନ୍ତୁ, ଫାଷ୍ଟ କଥା ହେଉଛି ଆର ଚିକେନଟା ଭଲସେ ସିଝିନି, ସିଝିନି ମାନେ ଯେମିତି ଆଇଁଷିଣିଆ ଆଇଁଷିଣିଆ ଟାଇପ୍ର ଗୋଟେ ଯେମିତି ଲାଗେ ପାଟି ଗଲେ, ମାନେ ସେଇ ଟାଇପ୍ର ସ୍ମେଲ୍ଟା ହେଉଛି। ଏ ବିରିୟାନୀଟା ଯେମିତି ଲାଗୁଛି, ଆଉ ଇଏ ଯେମିତି ମୋତେ ରାଇସ୍ର ଏକ୍ସପ୍ଲେନ୍ଟା କଲା ଚିକେନ୍। ତ ଦେଖନ୍ତୁ, ଚିକେନ୍ ପିସ୍ଟା ମୁଁ ଟିକେ ଟ୍ରାଏ କରିଦିଏ। ଯେଉଁ ପର୍ଯ୍ୟନ୍ତ ମୁଁ ନ ଖାଇଛି ତ ମୁଁ ଆପଣଙ୍କୁ କେମିତି କହିବି? ମୁଁ ଖାଇବିନି, ସତ କଥା କହୁଛି। ଏଇଟା ଏ ଚିକେନର ସ୍ମେଲ୍ଟା ଯେମିତି ଆଉଛି, ଗୋଟେ ଆଇଁଷିଣିଆ ଆଇଁଷିଣିଆ ଗୋଟେ ପାଟି ଗଲା ବେଳକୁ ପୁରା ବହୁତ ମାନେ ଯେମିତି ରକ୍ତର ଗୋଟେ ସ୍ମେଲ୍ ଟାଇପ୍ର ଗୋଟେ ଆଉଛି। ଆଉ ଏଇଟା ବି ସେମିତି କିଛି ୟା ଭିତରୁ ମୋତେ ଏଇଟା ଭଲ ଲାଗୁନି କି ଏଇଟା ଭଲ ଲାଗୁନି।
ପିସ୍ ବି ଭଲ ନାହିଁ।
ଆଉ ଦେଖନ୍ତୁ, ଆପଣ ଗୋଟେ କହୁଛି, ପିସ୍ଟା ଦେଖନ୍ତୁ, ଇଏ ଗୋଟେ ପିସ୍ର ଖାଇବା ଯୋଗ୍ୟ କି? ଏ ପିସ୍ଟା, ଇଏ ଗୋଟେ ପିସ୍ ଗୋଟେ ଦେଇଛନ୍ତି, ଆ ଦେହରେ ମାନେ ମାଂସ ହିଁ ନାହିଁ।
ଏଠି ଗୋଟେ ପିସ୍
ଏଇଟା ଗୋଟେ ପିସ୍ ଦେଖନ୍ତୁ, ମାନେ 100 ଟଙ୍କାରେ ଆପଣ ଯଦି ଗୋଟେ ଇନଫୋସିଟିର ଗୋଟେ ଏଇଭଳିଆ ଜାଗାକୁ ଆସିକି ଆପଣ ଗୋଟେ ଭଲ ବିରିୟାନୀ ଖୋଜିବେ, ତ ଇଏ ଖାଇବା ଯୋଗ୍ୟ କି? ଏମିତିଆ ପିସ୍ ଦେବେ 100 ଟଙ୍କାକୁ? ଆଉ ଦେଖନ୍ତୁ ରାଇତାଟା ଦେଖନ୍ତୁ, ସରି ରାଇତାଟା ଏଇଟା ଅଛି, ଆମ ରାଇତାଟା ଦେଖନ୍ତୁ, ଟ୍ରାଏ କରିଦେବା। ଟିକେ ଲୁଣ ପଡ଼ିବ, ରାଇତା ଚଳିବ, ଠିକ୍ ଅଛି। ବାକି ଅଲଗା ଜାଗା ଅପେକ୍ଷା ରାଇତା ଭଲ ଲାଗୁଛି, କିନ୍ତୁ ବିରିୟାନୀର ଚିକେନ୍ ଖାସ୍ ନାହିଁ। ଆଉ ଏଇଟା ଛାଡ଼ନ୍ତୁ, ଏଇଟା ଗ୍ରେଭିଟା କ'ଣ ଖାଇବା?
ସେଇ ଗ୍ରେଭି
ଯଦି ଯେଉଁଠି ଚିକେନ୍ ବିରିୟାନୀ ଭଲ ଲାଗୁନି ତ ଏଠି ଗ୍ରେଭି କ'ଣ ଭଲ ଲାଗିବ? ଖାଇବା ପାଇଁ ହିଁ କିଛି ତ ନାହିଁ, କ'ଣ ଆଦରୁ ଖାଇବି?
ତ ବେକ ମେକ ପିସ୍ ଗୁଡ଼ା ସବୁ ଦେଇଛନ୍ତି।
ଦେଖନ୍ତୁ, ଏଇଟା ଗୋଟେ ଖାଇଦେବା ଟିକେ।
ବେକାର।
ସେମ୍ ସେଇ ଆଇଁଷ ଆଇଁଷ ହିଁ ଲାଗୁଛି। ଆଉ ରାଇସ୍ ମୁଁ ଭାବୁଛି ଏତିକି ଯେତିକି ଦେଇଛନ୍ତି, ଅଲଗା ଜାଗାକୁ ଯାଇକି ଶାନ୍ତି ହେଇ ଖାଇବା ଅପେକ୍ଷା ମୁଁ ଏଠି ଖାଇପାରିବିନି, ମୋତେ ଲାଗୁନି ସରିବ ବୋଲି। ଅଳ୍ପ ଟିକେ ଖାଇବି, ଆଉ ଟିକେ ରାଇସ୍ ଖାଇବା। ଆଉ ଚିକେନ୍ ତ ନାହିଁ ଖାଇବାକୁ, କ'ଣ ଖାଇବି? 100 ଟଙ୍କାରେ 3 ପିସ୍ ଚିକେନ୍, ତାପରେ ଚିକେନ୍ ହିଁ ନାହିଁ, ତାପରେ କେତେ ଛୋଟ ପିସ୍ ଚିକେନ୍। ଆଉ ରାଇସ୍ ତ ଆପଣଙ୍କୁ ମୁଁ କହିଲି, ଆଉ କ'ଣ କହିବି? ଏଗୁଡ଼ା ପିସ୍ କି ଖାଲି ଏକମାତ୍ର ଏଇଆକୁ ଭଲ ଲାଗୁଛି, ତ ଏଇଟା ଟିକେ ନାକୁ ପିଇ ଦେଇକିନା, ଆଉ ରାଇସ୍ ତ ମୁଁ ଖାଇପାରିବିନି ମୋତେ ଲାଗୁନି। ଆଉ ଏ ଚିକେନ୍ ତ ଆପଣଙ୍କ ଆଗରେ ମୁଁ ଖାଇଲି, ଟ୍ରାଏ କଲି, ମୋତେ ମାନେ ପାଟିକି ନେବାକୁ ହିଁ ଇଚ୍ଛା ହେଉନି। ଭାଇ ଦେଖନ୍ତୁ, ହେବନି, ମାନେ ମୋତେ ଲାଗୁଛି କ'ଣ କହିଲେ, ଚିକେନ୍ ତରକାରୀଟା ସପୋଜ୍ ଅଧଘଣ୍ଟାରେ ଯେମିତି ହେଇଯାଇଛି, ତରକାରୀ ହେଇଯାଇଛି, ଖାଲି ପାଣି ପଡ଼ିଯାଇଛି, ସେଇ ଟାଇପ୍ର ହିଁ ଲାଗୁଛି। ମାନେ ଚିକେନ୍ଟା ଜଷ୍ଟ ହେଲା ବେଳକୁ ପାଣି ପଡ଼ିଗଲା, ଓହ୍ଲାଇକି ଦେଇଦେଲେ, ସେଇ ଟାଇପ୍ର, ଆଉ କିଛି ନାହିଁ। ଆଉ ଏ ଆଳୁ ସିଝିନି, ଆଳୁ ବି ସିଝିନି। ଆଉ ଟିକେ ଟେଷ୍ଟ କରିଦେବା ଟିକେ ତରକାରୀଟା, ଦେଖିବା ଗ୍ରେଭିଟା କେମିତି ରହୁଛି, କାହିଁକିନା ଚିକେନ୍ ତରକାରୀ ଖାଉଛ ମାନେ ତ ଗ୍ରେଭିଟାର ଟେଷ୍ଟ ହେବା ଦରକାର ନା। ଗ୍ରେଭିଟା କ'ଣ ହେଇଛି ଜାଣିଛନ୍ତି? ମାନେ ଗ୍ରେଭିଟା ନ ଫୁଟୁଣୁ ଦେଇଦେଲା ଭଳିଆ ଲାଗୁଛି, ମାନେ ଯେମିତି ମାନେ ଗୋଟେ ବଏଲ୍ ହେଲେ ଯେମିତି ଗୋଟେ ସ୍ମେଲ୍ ଆସେ ଗୋଟେ ଗ୍ରେଭିର, ନାହିଁ, ପୁରା ପାଣି, କିଛି ବି ନାହିଁ, ଖାଲି ଯାହା ମସଲା, ଖାଲି ଅଳ୍ପ ମାନେ ମସଲା ପାଣି, ମାନେ ମସଲା ପାଣି ହିଁ ଦିଆହେଇଛି, ସେଇ ଟାଇପ୍ର ଲାଗୁଛି। ଏତିକି ମୋ ରିଭ୍ୟୁ, ଆଉ କିଛି ନାହିଁ। ଆଉ ମୁଁ ରେଟିଂ ତ ମୁଁ ଦେବିନି, କ'ଣ ଏଠି ରେଟିଂ ଦେବି?
ତ ସାଙ୍ଗମାନେ, ଫାଇନାଲି ଖାଇବା ପିଇବା ସରିଗଲା। ସରିଲା ପରେ ବାକି ରିଭ୍ୟୁ ଦେବା ପାଇଁ ଆମେ ଟିକେ ସାଇଡ଼କୁ ପଳେଇ ଆଇଲୁ। ଭାଇ, ବିଶ୍ୱାସ କରିବେନି, ଟୋଟାଲି ଶସ୍ତା ଚକରେ ପଡ଼ନ୍ତୁନି ହେଲା। ବାକି ମାନେ ଏ ଇନଷ୍ଟିଚ୍ୟୁଟ୍ରେ ବହୁତ ବଢ଼ିଆ ବଢ଼ିଆ ଦୋକାନ ଅଛି, ଯିଏକି ଶସ୍ତା ମାନେ 100 ଟଙ୍କାରେ ବଢ଼ିଆ ବଢ଼ିଆ ଚିକେନ୍ ଦେଉଛନ୍ତି। ଆମେ ଖାଇଛୁ, ରିଭ୍ୟୁ ଦେଇଛୁ। ଏଠି ଟୋଟାଲି ଆସିବନି ଭାଇ, ଫାଲତୁ କଥା, ବିହେଭିୟର ବହୁତ ଖରାପ। ମାନେ ମୁଁ ତାକୁ ପଚାରୁଛି ଆଇଟମ୍ ଦେଖାଅ, ଏଇଟା ଆଳୁ ଚକଟା। ମୁଁ କହୁଛି ଏଇଟା କ'ଣ ଆଳୁ ଚକଟା କି ଆଳୁ ଚକଟା ନା, ଏଇଟା ଚିକେନଟା।
ଚିକେନଟା?
ଆରେ ଇଏ କି କଥା? ବିହେଭିୟର ବହୁତ ଖରାପ। ଟେଷ୍ଟ ଯେମିତି ବିହେଭିୟର ସେମିତି। ଫୁଟାଣି କେଉଁଥିପାଇଁ ମୁଁ ବି ଜାଣିନି।
ତାପରେ ଆମେ ବି ଗୋଟେ ଲୋକ ବି ଜଣେ ଭାଇ ଖାଇକି ଗଲେ, ସିଏ ବି ପୁରା ସେମ୍ କଥା କହିଦେଇ ଗଲେ।
କହିଲେ ଖାଲି ଉପରୁ ଚିକଣ ଦେଖାଯାଉଛି, ଭିତରେ ଟୋଟାଲି ମାନେ ଟେଷ୍ଟ ହିଁ ନାହିଁ, ଆଇଁଷିଣିଆ ଲାଗୁଛି, ଭଲ ଲାଗୁନି। ଆଉ ବିରିୟାନୀ ତ ମାନେ ମସଲା ତ ଯାହା ପଡ଼ିଛି ପଡ଼ିଛି, ଆଉ ସେ ଯେଉଁ ରାଇସ୍ କଲର୍ ଫଲର୍ ଭାଇ ଛାଡ଼, ପିସ୍ ତ ଛାଡ଼, କ'ଣ ଦେଇଛନ୍ତି, ବେକ ବେକ ପିଞ୍ଜରା କ'ଣ ଦେଇଛନ୍ତି, ସାଟିସ୍ଫାଏ ଟୋଟାଲି ନୁହଁ।
କ'ଣ ଦେଇଛନ୍ତି?
ତାଠୁ ଭଲ ଅଲଗା ଦୋକାନରେ ବଢ଼ିଆ ବିରିୟାନୀ ଖାଇବେ, ଏଠି ବାଉଳାରେ ଖାଆନ୍ତୁନି। ଏଇଟା ହୋଟେଲ ହେଲା ତ ଆମର ହୋଟେଲ ସୁରଜ ପାଲେ, ତା ଫ୍ରଣ୍ଟରେ ଛୋଟିଆ ଷ୍ଟଲ୍ଟେ। ଭାଇ ଯିଏ ଓନର୍ ଯିଏ ସିଏ ଭଲ, ଷ୍ଟାଫ୍ ଯେଉଁ ରଖୁଛନ୍ତି ପୁରା ଫାଲତୁ ବେକାରିଆ ଷ୍ଟାଫ୍, ମାନେ ମନକୁ ଯାହା ଆସୁଛି ତାହା କହିଯାଉଛନ୍ତି। ମୁଁ ତାଙ୍କୁ ଗୋଟେ କଥା ପଚାରୁଛି, ସେ ମନ ଇଚ୍ଛା ମାନେ ମଜାକ ଟାଇମ୍ରେ ମଜାକ, ଭିଡ଼ିଓ ଟାଇମ୍ରେ ଭିଡ଼ିଓ। ଭାଇ ସବୁବେଳେ ମଜାକ କଲେ ଚଳିବନି। ସବୁବେଳେ
ଆମେ ତାଙ୍କୁ ପଚାରିଲୁ କି ଭାଇ, ଚିକେନ୍ ଗ୍ରେଭିଟା ଟିକେ ଦେଖାଉନ। ନା ନା, ଆମେ ଦେଖିବୁ।
ନା ଦେଖୁନି, ଖାଇଲେ ଦେଖିବୁ। ଆରେ ଇଏ କି ବିହେଭିୟର?
ଖାଇଲେ ଦେଖିବୁ।
ଆଉ ଟୋଟାଲି ମାନେ ମୁଁ କହିଲି ରେକମେଣ୍ଡ, ଟୋଟାଲି ଏଠିକି ଆସିବେନି। ଅଲଗା ବହୁତ ବଢ଼ିଆ ଜାଗା ଅଛି, ଆପଣ ବହୁତ ମାନେ ଭଲ ଟେଷ୍ଟ ପାଇପାରିବେ, ସାଟିସ୍ଫାଏ ହେଇପାରିବେ। ଏଠି ଟୋଟାଲ୍ ନାହାନ୍ତି, ଏ ଲୋକ ବାଧ୍ୟରେ ଖାଉଛନ୍ତି। ଯିଏ ଥରେ ଖାଉଛି ସେ ପୁରା ମାନେ ଅନସାଟିସ୍ଫାଏ ହେଇକି ଯାଉଛି। ତ ଯଦି ଭିଡ଼ିଓଟା ଭଲ ଲାଗିଲା, ଭିଡ଼ିଓଟା ଭଲ ଲାଗିବ କ'ଣ, ଏମିତି ତ ବିହେଭିୟର ଦେଖି ମୋ ମନ ଭାଙ୍ଗିଗଲା, ଛାଡ଼ କ'ଣ କହିବି। ଆଉ ରହିଲି, ଜୟ ଜଗନ୍ନାଥ।